ମୋର ପ୍ରିୟ ସାଙ୍ଗ ଏବଂ ସାଥୀମାନେ, ଆମର ବିଭୂତି ଓରାମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଆମେମାନେ କ'ଣ କରିବା ନା, BOD 1ର ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍କୁ ଆମେ କରିବା, ଯେଉଁଟାକି ପ୍ରତ୍ୟେକ ବର୍ଷ ଏଇଠୁ ହିଁ କ୍ୱେଶ୍ଚନ୍ ଆସିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଟେ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଗୁରୁ ଭକ୍ତି ଗୀତା ଏହାର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? ଗୁରୁ ଭକ୍ତି ଗୀତା କାହାର ସୃଷ୍ଟି, ଏଟାକୁ କିଏ ରଚନା କରିଥିଲେ? ଉତ୍ତର କ'ଣ କରିବେ? ଅଚ୍ୟୁତାନନ୍ଦ ଦାସ କରିବେ। କ'ଣ କରିବେ? ଅଚ୍ୟୁତାନନ୍ଦ ଦାସ। ଆଉ ବଳରାମ ଦାସ କ'ଣ କ'ଣ ରଚନା କରିଥିଲେ, ଏଇଟା ବି ମନେ ରଖିବା ପାଇଁ ପଡ଼ିବ। ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସବୁଗୁଡ଼ିକ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କାହାକୁ କେନ୍ଦ୍ର କରି ଓଡ଼ିଶାରେ ବୈଷ୍ଣବ ଧର୍ମ ଗଢ଼ି ଉଠିଥିଲା? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଉତ୍ତର କ'ଣ କରିବେ? ଜଗନ୍ନାଥ କରିବେ। କ'ଣ କରିବେ? ଜଗନ୍ନାଥ। ଜଗନ୍ନାଥକୁ କେନ୍ଦ୍ର କରି ଓଡ଼ିଶାରେ ବୈଷ୍ଣବ ଧର୍ମ ଗଢ଼ି ଉଠିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? କେବେ ଆସିଥିଲେ? 1510 ମସିହାରେ ସେ ଆସିଥିଲେ। ଅପସନ୍ଟି ଅଛି 1510 ନାହିଁ ତ ସେଇ ପାଖାପାଖି କେଉଁ ଅପସନ୍ ଅଛି? 1509 ଅଛି। ତ 1509 କରିଦେବ, ସଠିକ୍ ଉତ୍ତର ହେଇଯିବ। କ'ଣ ହେଇଯିବ? 1509 ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ଜଗମୋହନ ରାମାୟଣ ଗ୍ରନ୍ଥର ସଂକ୍ଷିପ୍ତ ରୂପ ରୂପେ କେଉଁ ଗ୍ରନ୍ଥ ପରିଚିତ ବୋଲି ପଚାରିଛି। ଜଗମୋହନ ରାମାୟଣ ଗ୍ରନ୍ଥର ସଂକ୍ଷିପ୍ତ ରୂପ ରୂପେ କେଉଁ ଗ୍ରନ୍ଥ ପରିଚିତ? ତ ଉତ୍ତର କ'ଣ କରିବେ? ଟୀକା ରାମାୟଣ କରିବେ। କ'ଣ କରିବେ? ଟୀକା ରାମାୟଣ। ଟୀକା ରାମାୟଣ ହୋଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଆ ପୁରାଣ ସାହିତ୍ୟର ଜନକ ରୂପେ କିଏ ପରିଚିତ? ତାହେଲେ ଉତ୍ତର କ'ଣ କରିବ? ଓଡ଼ିଆ ପୁରାଣ ସାହିତ୍ୟର ଜନକ ରୂପେ କିଏ ପରିଚିତ? ସାରଳା ଦାସ। କ'ଣ କରିବ? ସାରଳା ଦାସ ହେଇଯିବ ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ପୁରାଣ ଗ୍ରନ୍ଥରେ ଓଡ଼ିଶାର ବିଭିନ୍ନ ତୀର୍ଥର ସୁନ୍ଦର ବର୍ଣ୍ଣନା ରହିଛି? ତାହେଲେ ଉତ୍ତର କ'ଣ କରିବ? ବ୍ରହ୍ମ ପୁରାଣ। କ'ଣ କରିଦେବ? ବ୍ରହ୍ମ ପୁରାଣ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଉପପୁରାଣର ସଂଖ୍ୟା କେତେ? ଉପପୁରାଣର ସଂଖ୍ୟା ହେଉଛି 18ଟି, 18 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମହାପୁରାଣର ସଂଖ୍ୟା କେତେ? ମହାପୁରାଣ 18, 18 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପୁରାଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପୁରାଣକୁ କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ'ଣ କ'ଣ କମେଣ୍ଟ କରିକି ଜଣେଇବେ, କେଉଁ କେଉଁ ପୁରାଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଗୋବିନ୍ଦ ଚନ୍ଦ୍ର କେଉଁ ସ୍ରଷ୍ଟାଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି ବୋଲି ପଚାରିଛି। ଗୋବିନ୍ଦ ଚନ୍ଦ୍ର ଏଟାକୁ କିଏ ରଚନା କରିଥିଲେ? ଗୋବିନ୍ଦ ଚନ୍ଦ୍ରକୁ କିଏ ରଚନା କରିଥିଲେ? ଯଶୋବନ୍ତ ଦାସ। ଉତ୍ତର କ'ଣ କରିବ? ଯଶୋବନ୍ତ ଦାସ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପଞ୍ଚସଖା ଯୁଗର କେଉଁ ଗ୍ରନ୍ଥ ତତ୍କାଳୀନ ଜାତି ପ୍ରଥା ବିରୋଧରେ ବିପ୍ଳବର ସ୍ୱର ତୋଳିଥାଏ? ତାହେଲେ ଉତ୍ତର କ'ଣ କରିବ? ପଞ୍ଚସଖାଯୁଗ ଲକ୍ଷ୍ମୀ ପୁରାଣ କରିବ। ଏଇ ଲକ୍ଷ୍ମୀ ପୁରାଣ ସେ ସମୟର ଜାତି ପ୍ରଥା ବିରୋଧରେ ଗୋଟେ ସ୍ୱର ତୋଳିଥାଏ, ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜଗନ୍ନାଥ ଦାସଙ୍କୁ କେଉଁ ମହାପୁରୁଷ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ। ତ ଉତ୍ତର କ'ଣ କରିବେ? ଶ୍ରୀ ଚୈତନ୍ୟ କରିବ। କ'ଣ କରିବ? ଶ୍ରୀ ଚୈତନ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁମାନେ ଜଗନ୍ନାଥ ଦାସଙ୍କ ଭାଗବତକୁ ତେଲି ଭାଗବତ ବୋଲି ପ୍ରଚାର କରି ଅପାଠ୍ୟ ବୋଲି ଧାରଣା ଜନ୍ମାଇଥିଲେ? ତ ଉତ୍ତର କ'ଣ କରିବ? ବ୍ରାହ୍ମଣ କରିବେ। କେଉଁମାନେ? ବ୍ରାହ୍ମଣମାନେ। କ'ଣ କରିବ? ବ୍ରାହ୍ମଣ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଅଚ୍ୟୁତାନନ୍ଦ ଦାସଙ୍କୁ କେଉଁ ସାହିତ୍ୟିକ ପଞ୍ଚସଖାର ଐତିହାସିକ ବୋଲି ନାମିତ କରିଛନ୍ତି ବୋଲି ପଚାରିଛି। କେଉଁ ସାହିତ୍ୟିକ ଐତିହାସିକ ବୋଲି ନାମିତ କରିଛନ୍ତି? ଉତ୍ତର କ'ଣ କରିବ? ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ହେଇଯିବ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଏ ଗ୍ରନ୍ଥ କେଉଁ ସଂସ୍କୃତ ଅବଲମ୍ବନରେ ରଚିତ ବୋଲି ପଚାରିଛି। ଏ ଶିବ ସ୍ୱରୋଦୟ, ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ ଏ ଗ୍ରନ୍ଥର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ତ ଏଇଟା କେଉଁ ଅବଲମ୍ବନରେ ଏଇଟା ରଚିତ ହୋଇଛି ବୋଲି ପଚାରିଛି। ଉତ୍ତର କ'ଣ କରିବ? ସ୍ୱରୋଦୟ ଲେଶ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତ କିଏ କେଉଁଟାକୁ ରଚନା କରିଛନ୍ତି ବୋଲି ପଚାରିଛି ଆମକୁ ଏମିତି। ତ।
ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯଦି ଆମେ ଦେଖିବା ପଣସ ଚୋରି, ଏ ପଣସ ଚୋରି ଏଟାକୁ କିଏ ରଚନା କରିଥିଲେ? ପଣସ ଚୋରି, ଉତ୍ତର କ'ଣ କରିବ? ବଳରାମ ଦାସ। ବଳରାମ ଦାସ ହେଇଯିବ ସଠିକ୍ ଉତ୍ତର। ପଣସ ଚୋରିକୁ କିଏ ରଚନା କରିଥିଲେ? ବଳରାମ ଦାସ। ଠିକ୍ ଅଛି। ତାପରେ ନୀଳାଦ୍ରି ଶତକ ଏଟାକୁ କିଏ ରଚନା କରିଥିଲେ? ନୀଳାଦ୍ରି ଶତକ ଜଗନ୍ନାଥ ଦାସ। କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ରଚନା କରିଥିଲେ। ତାପରେ ହେତୁ ଉଦୟ ଭାଗବତ କିଏ ରଚନା କରିଥିଲେ? ହେତୁଦୟ ଭାଗବତ ଶିଶୁ ଅନନ୍ତ ଦାସ ରଚନା କରିଥିଲେ। ଠିକ୍ ଅଛି। ତାପରେ ଶିବ ସ୍ୱରୋଦୟ କିଏ ରଚନା କରିଥିଲେ? ଏବେ ବର୍ତ୍ତମାନ ଆମେ କହିଲୁ, କିଏ କରିଥିଲେ? ଯଶୋବନ୍ତ ଦାସ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ରଚୟିତା କିଏ? ଉତ୍ତର କ'ଣ କରିବ? ବଳରାମ ଦାସ। ସଠିକ୍ ଉତ୍ତର ହେଇଯିବ ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସଖାହୀନ ପଞ୍ଚସଖା ଗ୍ରନ୍ଥର ରଚୟିତା କିଏ? ଉତ୍ତର କ'ଣ କରିବ? ନଟବର ସାମନ୍ତରାୟ କରିବ। ସଠିକ୍ ଉତ୍ତର ହେଇଯିବ ନଟବର ସାମନ୍ତରାୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ କେଉଁ ସ୍ଥାନଟି ବୈଷ୍ଣବମାନଙ୍କର ସାଧନା ପୀଠ ଥିଲା ବୋଲି ପଚାରିଛି। କେଉଁ ସ୍ଥାନଟି ବୈଷ୍ଣବମାନଙ୍କର ସାଧନା ପୀଠ ଥିଲା? ତ ଉତ୍ତର କ'ଣ କରିବ? ନୀଳାଚଳ ଧାମ କରିବ। ସଠିକ୍ ଉତ୍ତର ହେଇଯିବ ନୀଳାଚଳ ଧାମ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ପଞ୍ଚସଖା ସାଧକ ଗଣ ରାଧାକୃଷ୍ଣଙ୍କୁ କେଉଁ ଭାବରେ ବିଚାର କରିଥିଲେ? ପଞ୍ଚସଖା ସାଧକମାନେ ଏଇ ରାଧାକୃଷ୍ଣଙ୍କୁ କେଉଁ ଭାବରେ ବିଚାର କରିଥିଲେ? ତ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଜୀବାତ୍ମା ପରମାତ୍ମା। କ'ଣ କରିବ? ଜୀବାତ୍ମା ପରମାତ୍ମା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ, ଚନ୍ଦ୍ରାବତୀ ବିଳାସର ରଚୟିତା କିଏ? ଚନ୍ଦ୍ରାବତୀ ବିଳାସର ରଚୟିତା କିଏ? ହରିହର ନରେନ୍ଦ୍ର। କ'ଣ କରିବ? ହରିହର ନରେନ୍ଦ୍ର ଭୁଲ ହେଇଯିବ। ସଠିକ୍ ଉତ୍ତର କ'ଣ ହେଇଯିବ? ହରିହର ଦାସ କରିବ। କ'ଣ କରିବ? ହରିହର ଦାସ କରିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଭୀମାଧିବରଙ୍କ କପଟ ପାଶା ଉତ୍କଳରେ କେଉଁ କାବ୍ୟ ରୂପେ ପ୍ରସିଦ୍ଧ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଭୀମାଧିବରଙ୍କ କପଟ ପାଶା ଉତ୍କଳରେ କେଉଁ କାବ୍ୟ ରୂପେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର କ'ଣ କରିବ? ଲୋକକାବ୍ୟ। କ'ଣ କରିବ? ଲୋକକାବ୍ୟ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମାଦାଲସା କେଉଁ କବିଙ୍କର ଏକ ଶ୍ରେଷ୍ଠ କୃତି ବୋଲି ପଚାରିଛି। ମାଦାଲସା କେଉଁ କବି ଏଟାକୁ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ହରିହର ନରେନ୍ଦ୍ର। କ'ଣ ହେବ? ହରିହର ନରେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। କ'ଣ କ'ଣ ପଚାରିଛି? ଆମକୁ ପଚାରିଛି ଯେ ଏଇଟା କିଏ କ'ଣ ରଚନା କରିଛନ୍ତି ବୋଲି ଆମକୁ ପଚାରିଛି। ବର୍ଷା ଭାବନା ଏଇଟା କିଏ ରଚନା କରିଥିଲେ? ବର୍ଷା ଭାବନା। ଏହାର ସଠିକ୍ ଉତ୍ତର କ'ଣ କରିବ? ବର୍ଷା ଭାବନା ଏଇଟା ବିଷ୍ଣୁ ଦାସ ରଚନା କରିଥିଲେ। କିଏ କରିଥିଲେ? ବିଷ୍ଣୁ ଦାସ। ତାପରେ ରସ ବାରିଧି ଏଇଟା କିଏ ରଚନା କରିଥିଲେ? ରସ ବାରିଧି ଏଇଟା ବୃନ୍ଦାବନ ଦାସ ରଚନା କରିଥିଲେ। କିଏ କରିଥିଲେ? ବୃନ୍ଦାବନ ଦାସ। ତାପରେ ଚୈତନ୍ୟ ବିଳାସ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ କରିବେ। ତାପରେ ନଳଚରିତ, ନଳଚରିତ କିଏ ରଚନା କରିଥିଲେ? ମଧୁସୂଦନ ଦାସ କରିବ। ପରବର୍ତ୍ତୀ କ୍ୱେଶ୍ଚନ, ମହାଭାସର ରଚୟିତା କିଏ ବୋଲି ପଚାରିছে। ମହାଭାସ କିଏ ରଚନା କରିଥିଲେ? ମାର୍କଣ୍ଡ ଦାସ କରିବ। ସଠିକ ଉତ୍ତର ହେଇଯିବ ମାର୍କଣ୍ଡ ଦାସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ପଞ୍ଚସଖା ସାଧକ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ ବୋଲି ପଚାରିଛି। ସଠିକ ଉତ୍ତର କ'ଣ କରିବ? ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ବୃତ୍ତରେ ରଚିତ ବୋଲି ପଚାରିଛି। ଏହାର ସଠିକ ଉତ୍ତର କ'ଣ କରିବ? ଲମ୍ବା ଅଛି ମାନେ ଏଇଟାକୁ ମାରିବ। ଠିକ ଅଛି, ଟ୍ରିକ୍ସକୁ ଆପ୍ଲାଏ କରିବା। ଗୁଜରୀ ବା ନବାକ୍ଷରୀ ବା ଭାଗବତ ବାଣୀ ଏଠି କ'ଣ ରଚନା ହେଇଛି? ଜଗନ୍ନାଥ ଦାସଙ୍କ ଭାଗବତ ଏଇଟା ଏ ଗୁଜରୀ ବୃତ୍ତରେ ରଚିତ ହେଇଛି ବା ନବାକ୍ଷରୀ ବୃତ୍ତରେ ରଚିତ ହେଇଛି ବା ଭାଗବତ ବାଣୀରେ ରଚିତ ହେଇଛି। ଏତେ କାଲି ଖର୍ଚ୍ଚ କରିଛି ମାନେ ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି, କେତେ ବର୍ଷ ବୟସରେ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ? ତାଇ ସଠିକ ଉତ୍ତର କ'ଣ କରିବ? 18 ବର୍ଷ ବୟସରେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୋପାଳ ଓଗାଲ ଗ୍ରନ୍ଥର ରଚୟିତା କିଏ? ଉତ୍ତର କ'ଣ କରିବ? ସଠିକ ଉତ୍ତର ହେଇଯିବ ଆମର ଅଚ୍ୟୁତାନନ୍ଦ ଦାସ କରିବ। କ'ଣ କରିବ? ଅଚ୍ୟୁତାନନ୍ଦ ଦାସ ଏ ଗ୍ରନ୍ଥର ରଚୟିତା। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥଟି ସାତଖଣ୍ଡିଆ ହରିବଂଶ ନାମରେ ଓଡ଼ିଶାରେ ପରିଚିତ? ସଠିକ୍ ଉତ୍ତର କ'ଣ କରିବ? ହରିବଂଶ। ଏଇଟା ସାତଖଣ୍ଡିଆ ହରିବଂଶ ନାମରେ ଓଡ଼ିଶାରେ ପରିଚିତ ହେଲା। ତାପରେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଅପସନ୍ ଦେଖିଛନ୍ତି, ଗୋପାଳ ଗାଲ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁ ଭକ୍ତି ଗୀତା, ଶୂନ୍ୟ ସଂହିତା, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଗ୍ରନ୍ଥ ଅଟେ। ତାପରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା କାହାର ରଚନା ବୋଲି ପଚାରିଛି ଆମକୁ। କ'ଣ ପଚାରିଛି? ଏଇଟା କାହାର ରଚନା? ତ ଉତ୍ତର କ'ଣ କରିବ? ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତର କ'ଣ କରିବ? ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ବୋଲି ପଚାରିଛି। 19 ଅଧ୍ୟାୟ ବିଶିଷ୍ଟ। କ'ଣ କରିବ? 19 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଲ ରୂପ, ଠୁଲରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓକାର ଜନ୍ମିଲା, ଏ ଗ୍ରନ୍ଥର ଅଂଶ ବିଶେଷ କ'ଣ ବୋଲି ପଚାରିଛି। ସଠିକ୍ ଉତ୍ତର କ'ଣ ହେବ? ତୁଲା ଭୀଣା। କ'ଣ କରିବ? ତୁଲା ଭୀଣା। ଏଟାକୁ କିଏ ରଚନା କରିଥିଲେ ବି ମନେ ରଖିବ। ତାପରେ ଶୂନ୍ୟ ସଂହିତା କିଏ ରଚନା କରିଥିଲେ? ଦାରୁ ବ୍ରହ୍ମଗୀତା। ତାପରେ ହେତୁ ଉଦୟ ଭାଗବତ କିଏ ରଚନା କରିଥିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅର୍ଥ କୋଇଲି। ଅର୍ଥ କୋଇଲି ଗ୍ରନ୍ଥଟି କେଉଁ ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ପରିଚିତ ବୋଲି ପଚାରିଛି। ତ ଉତ୍ତର କ'ଣ କରିବେ? କେଶବ କୋଇଲି। ଏଇଟା କେଶବ କୋଇଲି ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ପରିଚିତ ଅର୍ଥ କୋଇଲି। ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ମନେ ରଖିବେ, ଅର୍ଥ କୋଇଲି ଗ୍ରନ୍ଥରୁ କିଏ ରଚନା କରିଥିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାର୍କଣ୍ଡ ଦାସଙ୍କ କେଶବ କୋଇଲି। କେଶବ କୋଇଲି ଗ୍ରନ୍ଥର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? ମାର୍କଣ୍ଡ ଦାସ। ତ ଏଇ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଗ୍ରନ୍ଥର କେତୋଟି ପଦର ବ୍ୟାଖ୍ୟା ଜଗନ୍ନାଥ ଦାସ ଅର୍ଥ କୋଇଲିରେ କରିଛନ୍ତି ବୋଲି ପଚାରିଛି କ୍ୱେଶ୍ଚନ୍। ତ ଉତ୍ତର କ'ଣ କରିବେ? 34ଟି କହିଦେବେ। କେତୋଟି? 34ଟି। ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥର ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ କେତୋଟି ଅଧ୍ୟାୟ ଲେଖିଥିବାର ଜଣାଯାଏ? ତାହେଲେ ଉତ୍ତର କ'ଣ କରିବେ? 329ଟି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଭାଗବତ ଗ୍ରନ୍ଥର ଦ୍ୱାଦଶ ସ୍କନ୍ଧ ଆଉ ତ୍ରୟୋଦଶ ସ୍କନ୍ଧର ରଚୟିତା କିଏ ବୋଲି ପଚାରିଛି। ଉତ୍ତର କ'ଣ କରିବେ? ମହାଦେବ ଦାସ। ସଠିକ୍ ଉତ୍ତର ମହାଦେବ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, କ'ଣ ପଚାରିଛି? ତୁଲାଭୀଣା। ଏ ତୁଲାଭୀଣାକୁ କିଏ ରଚନା କରିଥିଲେ? ତାହେଲେ ଆପଣମାନେ ଉତ୍ତର କ'ଣ କରିବେ? ତୁଲାଭୀଣା ଆମର ରଚନା କରିଥିଲେ ଜଗନ୍ନାଥ ଦାସ ରଚନା କରିଥିଲେ ତୁଲାଭୀଣା। ତାପରେ ଶିବ ସ୍ୱରୋଦୟ, ଏଟାକୁ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଯଶୋବନ୍ତ ଦାସ ରଚନା କରିଥିଲେ। ଶୂନ୍ୟ ସଂହିତାକୁ କିଏ ରଚନା କରିଥିଲେ? ଶୂନ୍ୟ ସଂହିତା, ତାହେଲେ ଉତ୍ତର କ'ଣ କରିବ? ଅଚ୍ୟୁତାନନ୍ଦ ଦାସ। ଶିବ ସ୍ୱରୋଦୟ ଏଇଟା ଯଶୋବନ୍ତ ଦାସ ରଚନା କରିଥିଲେ। ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ ରଚନା କରିଥିଲେ। ଆଉ ବେଦାନ୍ତ ସାର ଗୁପ୍ତ ଗୀତା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କିଏ ରଚନା କରିଥିଲେ? ବଳରାମ ଦାସ ରଚନା କରିଥିଲେ ବେଦାନ୍ତ ସାର ଗୁପ୍ତ ଗୀତା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବଳରାମ ଦାସଙ୍କ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ଉତ୍ତର କ'ଣ କରିବ? ଏହାର ସଠିକ ଉତ୍ତର କ'ଣ ହେବ? ଭାବ ସମୁଦ୍ର। ଭାବ ସମୁଦ୍ର এই ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସଂସ୍କୃତ ଭାଷାରେ ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ପୁରୁଷୋତ୍ତମ ଦେବ କହିବେ। ସଠିକ ଉତ୍ତର କ'ଣ ହେବ? ପୁରୁଷୋତ୍ତମ ଦେବ ହେଇଯିବ ଏହାର ସଠିକ ଉତ୍ତର, ଅପସନ୍ ନମ୍ବର ଖ। ଠିକ ଅଛି, ପୁରୁଷୋତ୍ତମ ଦେବ। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ ଦିଆଯିବ କେବଳ ଗୀତ ଗୋବିନ୍ଦର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବ? ଏହା ସଠିକ ଉତ୍ତର କ'ଣ ହେବ? ଗୀତ ଗୋବିନ୍ଦ ଜୟଦେବ କହିଦେବେ। କ'ଣ କରିବେ? ଜୟଦେବ। ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମଙ୍ଗଳ ବୃତ୍ତର କେତୋଟି ପଦର ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି। ମଙ୍ଗଳ ବୃତ୍ତର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି। ସଠିକ ଉତ୍ତର କ'ଣ କରିବ? 14ଟି। ଆଉ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ, ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଲ ରୂପ, ମାତ୍ରାରୁ ଓଁକାର ଜନ୍ମିଲା। ଏଇଟା ତ ଆମେ କଲୁ ତୁଲା ଭୀଣା। ତାପରେ ଅର୍ଥ କୋଇଲି କଲୁ ଆମେ, କେଶବ କୋଇଲି, ଏଇ କ୍ୱେଶ୍ଚନ ବି କରିସାରିଛୁ। ବାରମ୍ବାର ଆସୁଛି ଗୋଟିଏ କ୍ୱେଶ୍ଚନ, ଗୋଟିଏ କ୍ୱେଶ୍ଚନ ବାରମ୍ବାର ବାରମ୍ବାର ରିପିଟ୍। କ୍ୱେଶ୍ଚନ ଆମକୁ ପଚାରିଛି, ଦାଣ୍ଡି ରାମାୟଣ କେଉଁ ରାଗରେ ରଚିତ ବୋଲି ପଚାରିଛି।
ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଥିବ, ଉତ୍ତର କ'ଣ କରିବେ? ମଙ୍ଗଳ ରାଗ କରିବ। କ'ଣ କରିବ? ମଙ୍ଗଳ ରାଗ। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ରଚୟିତା କିଏ? ଉତ୍ତର କ'ଣ କରିବ? ବଳରାମ ଦାସ। ସଠିକ ଉତ୍ତର ହେଇଯିବ ବଳରାମ ଦାସ। ବଳରାମ ଦାସ କ'ଣ ରଚନା କରିଥିଲେ? ଜଗମୋହନ ରାମାୟଣ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାବ ସମୁଦ୍ରର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ବଳରାମ ଦାସ ହିଁ ରଚନା କରିଥିଲେ ଭାବ ସମୁଦ୍ର। କିଏ? ବଳରାମ ଦାସ। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କେତୋଟି ଅଧ୍ୟାୟ ବିଶିଷ୍ଟ ବୋଲି ପଚାରିଛି ଆମକୁ। ଏ ବ୍ରହ୍ମାଣ୍ଡ ଭୂଗୋଳ ଏ ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ସଠିକ ଉତ୍ତର କ'ଣ ହେବ? 84 ଅଧ୍ୟାୟ। ତ 84 କରିଦେବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଶ୍ରୀମଦ୍ ଭାଗବତ ସାରସ୍ୱତ ଗୁଡ଼ିକୁ ବଳରାମ ଦାସ କେଉଁ ଗ୍ରନ୍ଥରେ ସ୍ଥାନିତ କରିଛନ୍ତି? ତାହେଲେ ଉତ୍ତର କ'ଣ କରିବେ? ବ୍ରହ୍ମାଣ୍ଡ ଭୂଗୋଳ କରିବେ। କ'ଣ କରିବେ? ବ୍ରହ୍ମାଣ୍ଡ ଭୂଗୋଳରେ ଏଇଟା ସ୍ଥାନିତ କରିଛନ୍ତି ଶ୍ରୀମଦ୍ ଭାଗବତ ଗୀତାର ସାରସ୍ୱତ ଗୁଡ଼ିକୁ ବଳରାମ ଦାସ। ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବଳରାମ ଲଙ୍କା ଦର୍ଶନ ବର୍ଣ୍ଣନା ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କର ଅବକାଶ ବର୍ଣ୍ଣନା କରାଯାଇଛି? ତାହେଲେ ଉତ୍ତର କ'ଣ କରିବେ? ବଟ ଅବକାଶ ଗ୍ରନ୍ଥରେ। କେଉଁ ଗ୍ରନ୍ଥରେ? ବଟ ଆବଶ୍ୟକ ଗ୍ରନ୍ଥରେ। ତ ବଟ ଅବକାଶ ଏଇ ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ। ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ସଠିକ ଉତ୍ତର କ'ଣ କରିବ? 32 ଅଧ୍ୟାୟ ବିଶିଷ୍ଟ ଅଛି। ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ବଳରାମ ଦାସ। ସଠିକ ଉତ୍ତର କ'ଣ ହେବ? ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଅମରକୋଷ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? 10 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଅମରକୋଷ ଗୀତାର ରଚୟିତା କିଏ? ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚସଖା କେଉଁ ରାଜାଙ୍କର ସମସାମୟିକ ଥିଲେ? ପଞ୍ଚସଖା ପ୍ରତାପ ରୁଦ୍ରଦେବ କରିବେ। କ'ଣ କରିବେ? ପ୍ରତାପ ରୁଦ୍ରଦେବ। ସଠିକ ଉତ୍ତର ହେଇଯିବ ପ୍ରତାପ ରୁଦ୍ରଦେବ। ଶିଶୁ ଅନନ୍ତ ଦାସଙ୍କ ମନ୍ତ୍ର କ'ଣ ଥିଲା? ତାହେଲେ ଉତ୍ତର କ'ଣ କରିବେ? ଗୋପାଳ ମନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଯଶୋବନ୍ତ ଦାସଙ୍କ ମନ୍ତ୍ର କ'ଣ ଥିଲା? ଶ୍ୟାମ ମନ୍ତ୍ର। କ'ଣ ଥିଲା? ଶ୍ୟାମ ମନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଚ୍ୟୁତାନନ୍ଦଙ୍କ ମନ୍ତ୍ର କ'ଣ ଥିଲା? ରାଜମନ୍ତ୍ର ଥିଲା। କ'ଣ ଥିଲା? ରାଜମନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜଗନ୍ନାଥ ଦାସଙ୍କ ମନ୍ତ୍ର କ'ଣ ଥିଲା? ରାମ ମନ୍ତ୍ର ଥିଲା। ଜଗନ୍ନାଥ ଦାସଙ୍କର ରାମ ମନ୍ତ୍ର ଥିଲା। ତାପରେ ବଳରାମ ଦାସଙ୍କ ମନ୍ତ୍ର କ'ଣ ଥିଲା? କୃଷ୍ଣ ମନ୍ତ୍ର ଥିଲା। କ'ଣ ଥିଲା? କୃଷ୍ଣ ମନ୍ତ୍ର ଥିଲା। ତ ପଞ୍ଚସଖା ଯୁଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ କରିସାରିଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଜଏନ୍ ହେଇଯିବେ। ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେଇଛି, ନଚେତ ଆପଣ ଆମର ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଆଉ ସର୍ଚ୍ଚ କରିବେ ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବେ। କିଛି ସ୍ପେସ୍ ଦେବା ଦରକାର ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.